କୋଭିସିଲ୍ଡ, କୋଭାକ୍ସିନକୁ ଗ୍ରୀନ୍ ସିଗ୍ନାଲ। ଭ୍ୟାକ୍ସିନ 110% ସୁରକ୍ଷିତ ବୋଲି କହିଛନ୍ତି ବୈଜ୍ଞାନିକ। ସେପଟେ ଭାରତର ଭ୍ୟାକ୍ସିନକୁ ସ୍ୱାଗତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ଗର୍ବର ବିଷୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମୋଦି ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କୃଷକ ସଂଗଠନ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଜି ହେବ ବୈଠକ। ଓଡ଼ିଶାର ଦୁଇ ଅଙ୍ଗନବାଡ଼ି କର୍ମୀଙ୍କୁ ରାଷ୍ଟ୍ରପତି ପଦକ। ବୈଜ୍ଞାନିକମାନେ ଦେଲେ ଆତ୍ମନିର୍ଭର ଭାରତର ପରିଚୟ ବୋଲି କହିଛନ୍ତି ମୋଦି। ଉତ୍ତରପ୍ରଦେଶରେ ଛାତିଥରା ଅଘଟଣ, ଶ୍ମଶାନ ଛାତ ଭୁଶୁଡ଼ି 23 ମୃତ। ଶପଥ ନେଲେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର। ଖୁବ୍ ଶୀଘ୍ର ଓଡ଼ିଶାରେ ଶିକ୍ଷକଙ୍କ ପ୍ରଶିକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ଠା ଯୋଜନା କାର୍ଯ୍ୟକ୍ରମ ଅନୁଯାୟୀ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ତ୍ୱରାନ୍ୱିତ କରାଯିବ। 25 ବର୍ଷ ପରେ ପାକିସ୍ତାନରୁ ଫେରିଥିବା ବିର୍ଜୁ କୁଲୁ ନିଖୋଜ। ଚୀନକୁ ଟକ୍କର ଦେବା ପାଇଁ ଜାପାନ ନିର୍ମାଣ କଲା ସବୁଠାରୁ ଘାତକ ଯୁଦ୍ଧ ବିମାନ।